ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ କିନ୍ତୁ ଖରାପରେ ଅଛି, ମୁଁ ଖାଇନି।
ଯାଉନା, ଆଣୁନା, ଭାଜି ଖାଇବା।
ସେ ତ ଆସିଲା।
ଆମେ ଏବେ ଯିବୁ ସଜନା ପତ୍ର ଆଣିବା ପାଇଁ। ଆମେ ବହୁତ ଦିନ ହେଲାଣି ସଜନା ପତ୍ର କତିକି ଯାଇନୁ। ତ ଏବେ ମୁଁ ମୋ ମାଣ୍ଡୁକୁ ନେଇ जाता हूँ।
ମାଣ୍ଡୁ କୁଆଡ଼େ जाता?
ସଜନା ପତ୍ର ଆନତା हूँ।
खाता।
भाजता हूँ, खाता हूँ।
ଏମିତି।
ଆମେ ବହୁତ ଦିନ ହେଲା ହିଁ नहीं जाता हूँ। ଆମ ସଜନା ଗଛ कांदता है। ये दो क्यों नहीं आते हैं?
କାଇଁ?
ଆ ଯାଉନା।
କେ ଯିବି?
ପୋକ ହେଇଛି, ଅଗ ଅଗ ପତ୍ର ଆଣ ଅଳ୍ପ। ଆଉ ଉପରକୁ କାହିଁ ଯିବ? ଉପରେ କ'ଣ ଅଛି କି ଉପରକୁ ଯିବ? ହଁ, ସେଇଠି ଅଗ ଅଗ ଦେଖିକିରି ଦିଟା ଆଣ।
ହେଇଯିବ।
ଆଣ, ଖାଅ, ଖାଲି ଭାଜିଦେବା, ଖାଇବା। ଆଉ କେବେଠାରୁ ଖାଇନେ ତ ଆଜି ଟିକେ ଇଚ୍ଛା ହେଉଛି ଦିଟା ଖାଇବା। ଦେଖିଲ କୋଉଠି ପୋକ ହେଇଛି, ଦେଖେଇଲ।
ଦେଖ, ଯଦି ହେଇଥିବ ତୁ ଦେଖିବୁ ହେଲା, ମୁଁ ତୋଳିକି ଦଉଛି, ମୁଁ ଦେଖି।
ନାଇଁ ବା।
ହେଇନି?
ନାଇଁ, ହେଇନି। ତମେ ଖାଲି ଅଗ ଅଗ ପତ୍ର ବାଛି ଆଣନା, କିଛି ହେଇନି ବା।
ଇଏ ପୋକ ଚାଲିବ ଯଦି।
ପୋକ କାହିଁ ଚାଲିଯିବ ତମ ଦେହରେ? ଆଣ, ମୁଁ ପେପର ହରି ଆଣେ, ଏଇଠି ବାଛିଦବା ଆଉ ଏଇଠି ବାଛିଦବା ଆଉ।
କ'ଣ କରୁଛୁ? କାମ ଗୋଟେ କରୁଛି ଆଉ। I, ତତେ ଆଉ କୋଉଠି ମିଳିଲାନି?
ଆଉ କୋଉଠି? ମୁଁ ସେ ଘର ଅନ୍ଧାର ହେଇଛି ଆଉ।
ତାପରେ ତୁ ଏଇଠି ବୁଟ୍ ସଫା କରିବୁ? ତୁ ତାହେଲେ ଜୋତା କମ୍ପାନୀ ଗୋଟେ ଦୋ, ଏମିତି ସଫା କମ୍ପାନୀ ହେଇ ଜାଣିଲୁ ଏମିତି। ଇରେ ବାପରେ, ଏବେ ନୂଆ କରିଦବ।
ଏବେ ନୂଆ କରିଦେବି ତ ଆଉ କରିଦବ।
ଟିକେ ଭଲରେ ମାଛ। ହଁ, ଏମିତି ନା। ଆରେ, ଆଉ ପିନ୍ଧିବୁ।
କାହିଁ ସେ ଦଉଛି?
କାହିଁ ସେମିତି ହେଉଛି ମାନେ? ଦେଖ, ଦେଖନ୍ତୁ ସେ କେମିତି ବୁଟ୍ ସଫା କରୁଛି। ଆପଣମାନଙ୍କର ଯଦି କିଛି ଥିବ ସଫାସଫି ପାଇଁ, ୟା ପାଇଁ ପଠେଇବ ହେଲା।
ଭଗବାନ!
ହେଲା।
କହିଲେ ଏଇଟା ସଫା କରିଦବା।
ନାଇଁ, ସଫା କରିଦେବା ନାଇଁ। ମୁଁ ବି ଗୋଟେ ଅଛି ବୁଟ୍, ମୁଁ ଆଣି ଦେବି, ସେ ସେଇଟା ବି ସଫା କରିଦେବ, କାରଣ ସେ ବୁଟ୍ ସଫାସଫିର ମାଷ୍ଟର ଯେହେତୁ ସେ କରୁଛି।
ମୁଁ ଯେମିତି ବୁଲିବାଲିକିରି ଲୋକଙ୍କର ସଫା କରୁଛି ତ ମାଷ୍ଟର ନୁହଁ ଆଉ କଣ?
ଦେଖ, ସେ କେତେ ଚିକଣର ପୁରା ସାଇଜରେ କେତେ କେତେ ସର୍ଫ ପକେଇ କରୁଛି, ଦେଖିଲ? ସେମିତି ଆପଣମାନଙ୍କର ଯଦି କିଛି ଥିବ।
ପଇସା ଏମିତି ଅଛି, ମୁଁ ଆଉ କେମିତି ପଇସା ଚକାଚକ କରିଦେବି।
ହଁ, ସେଇଆ ତ। ଆପଣମାନଙ୍କର ଯଦି କିଛି ବୁଟ୍ ଚପଲ କି ଆଉ କ'ଣ ସବୁ ଅଛି, କପଡ଼ା ପତ୍ର ସବୁ ଯାହା ଅଛି, ଆଣିକି ଦବ, ସିଏ ସଫା କରିଦେବ ହେଲା।
ମୁଁ କହିଥିଲି।
ଆଉ କହିନଥିଲୁ? ମୁଁ ଏବେ କହିଦେଲି, ସିଏ ଖାଲି ବରାଦ କରିବେ ହେଲା, ଖାଲି ମେସେଜ କରିବେ, ମୋର ଅଛି ଖଣ୍ଡେ ଚପଲ।
ଏତେ ମାରିବି, ଏତେ ମାରିବି ତତେ। ଦେ, ପାଣି ଦେ ସବୁଆଡ଼େ, ଗଛକୁ ଅନେଇକିରି ପାଣି ଦେ। ଖାଇନୁ ବୋଲି ଆଗେ ଗଛକୁ ପାଣି ଦେଇ ସାରେ। ସେ ମାସକ ତଳେ ଦେଇଥିଲୁ।
କ'ଣ ମୁଁ 4 ଦିନ?
ହଁ, 4 ଦିନ, 4 ଦିନ ଦେଇଥିଲୁ। ଆମ କରମଙ୍ଗା ଶୁଖିକିରି କ'ଣ ହେଇଗଲା, ଏପର୍ଯ୍ୟନ୍ତ ଆମେ ଦେଖିପାଇଲୁନୁ। ସେ ଜାଳ ହେଇଯାଇଛି, ଆଉ କାମ ପାଇଯାଇଛି। ଗୁଆ କାଇଁ? ଏ ସେ ଗୁଆ ତା ଦେହରେ କେତେଟା ଇଏ ହେଇଯାଇଥିଲା, ତା ଭିତରେ ପୁରା କଳା ପଡ଼ିଯାଇଥିଲା। ଆଉ ଦୁଇ ତିନିଟା ଭଲ ଥିଲା। ଗୁଆ କାଇଁ ଆଉ ହଉନି? ଗୁଆ ଆଉ କେଉଁଠି ହଉନି ଆଉ।
ପେଲିବି।
ତୋ ମନକୁ ପେଲିବୁ, ସତରେ କହୁଛି। ସବୁବେଳେ ମାରୁଛୁ। ସେଦିନ ଛୁରୀ ଦେଖେଇଥିଲୁ, ମୋ ତଣ୍ଟି ମୂଳେ ଦେଖେଇଥିଲୁ। ଆଉ ମୁଁ ମୋ ମୁଣ୍ଡ ଟିଣ କରିବୁ ମାନେ ଜାଣିଥିବୁ।
ତୋତେ ଏମିତି ପକେଇଥାନ୍ତି ଯେ ତୋ ଦାନ୍ତ ଗୁଡ଼ା ଭାଙ୍ଗିଯିବ ନା, ସେଇଥିପାଇଁ ମୁଁ
ଦାନ୍ତ ଭାଙ୍ଗି ଦଉ ତୁ। ମୁଁ 7 ବର୍ଷ କ୍ଷୀର ଖାଇଛି, ଇଏ ମୋ ଦାନ୍ତ ଭାଙ୍ଗି ଦଉ।
ମୁଁ ତୁ 7 ବର୍ଷ କ୍ଷୀର ଖାଇଛୁ?
ମୁଁ 7-8 ବର୍ଷ ପୁରା ଖାଇଛି।
ସେଥିପାଇଁ ତୋ ଦାନ୍ତ ଏତେ ମଜବୁତ। ଦେଖିଆ, ଭାଙ୍ଗିକି ଥରେ ଦେଖ ଆଙ୍ଗଲୁ।
ମୁଁ ଷ୍ଟ୍ରଙ୍ଗ ହେଲା, ପତଳିଟା ସିନା।
ଷ୍ଟ୍ରଙ୍ଗ। ମୁଁ ପେଲୁଛି ଟିକେ ରହିଲୁ।
ତୁ ପେଲି ଦବୁ କ'ଣ? ମୁଁ ଅକଳିଆରେ ବସିଛି, ପେଲି ଦବୁ, ମୁଁ ପଡ଼ିଯିବି ସେଇଠୁ। ପଡ଼ିଗଲେ ସେଇଠୁ ମୋ କାମ ଧନ୍ଦା।
ତତେ ମାରିବି ଆଜି ଫାଇନାଲ। ବୁଢ଼ା ଆସିବନି ମାନେ ତତେ ମାରିବି ଫାଇନାଲ। ତତେ ମାରିକିରି ହେଲା କୁଚ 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 କରି
କିମା କରିଦବୁ କ'ଣ?
କିମା କରିକିରି ତାକୁ ମ୍ୟାଗିରେ ପକେଇଦେବି, ମଟନ୍ ମ୍ୟାଗି କରିଦେବି, ମଟନ୍ ମ୍ୟାଗି। ତାପରେ ମୁଁ ଦୌଡ଼ିବି ଘରକୁ, ଭୁଏ ଖାଇବି, ଖାଇକି ଦୌଡ଼ିବି। ଆଉ କ'ଣ ସେ ତାକୁ ଭୁଇକି ନେବି?
ମୁଁ ଏଥର ଯାଇଥିଲି, ଆମ କହିଲେ କ'ଣ ସେ ତୋ ସାଙ୍ଗରେ କଜିଆ କରୁଛି ଏତେ ଜୋରେ।
କିଏ ଆଉ ଭିଡ଼ିଓ ଦେଖି କହିଲେ?
ହଁ।
ଇଲୋ ମା!
ଆଉ ତୁ କଜିଆ କରୁଛି, ଆଉ ହଉ କରେ।
ଏମିତି କହୁଛି?
ତଣ୍ଟି ଚିପି ଦଉଛି କେତେବେଳେ ଛୁରୀ। ସେଦିନ ପୁରା ଏମିତି ନଗେଇକିରି ସେ ନେଇଗଲା। ତ ସାହସ ଅନେଇଲୁ।
ଏ ପାଗ।
ଆମ ସୁନ୍ଦରୀ ସିଷ୍ଟର, ଆମ ବଲ ସିଷ୍ଟର, ବଲ।
କଣ ମତେ ବଲ କହିଲା? ତତେ ନାଁ ମିଳିଲାନି, ଶେଷରେ ବଲ ଫୁଟବଲ ନାଁ ଦେଲୁ।
ତୁ ବଲ୍ ସିଷ୍ଟର ଆଜି ଲେଖିବୁ, ବଲ୍ ସିଷ୍ଟର। ବଲ୍ ସିଷ୍ଟର କ'ଣ ସେ କହିବୁ? ତା ପାଟି ଟିକେ ଲାଖୁଛି ତ ସେଥିଲାଗି। ଖାଇବିନି କିଲୋ ଆଜି?
ମୁଁ ତ ଖାଇନି।
ପାଣି ହେଲା।
ଆଉ ଆମେ ତ ଆଜି ବାହାରେ ଆଜି ବସି ଆଜି କାମରେ ନାଗିଛି, ପାଣି ଫାଣି ଦଉଛି ଆଜି। ଆମେ ଏଇଠି ବାହାରେ ବସିଛୁ ଆଉ ଖାଇନୁ, ସକାଳୁ ଖାଲି କାମ କରୁଛି।
ତୁ କ'ଣ ଉପଡ଼ଉଛୁ ଗାର?
9ଟା ବେଳେ ଉଠିଲି, ଗାଧେଇଲି, ଆଉ ଘର ଝାଡ଼ୁ କଲି, ଠାକୁର ପୂଜା କଲି, ଆଉ ଏଇଠି ଜୋତା ଧୋଇଲି। ଏଇ ତ କାମ ମୋର। ଆଉ ମୋ ଡେଲି, ଏଇଟା ମୋର ଡେଲି କାମ। ଆଉ କ'ଣଟା କରିଥାନ୍ତି? ଆଉ କ'ଣ ଯାଇଥାନ୍ତି କାହାର ବାସନ ମାଜିବା ପାଇଁ ନା କ'ଣ କହୁଛୁ ତୁ? ନିଜ ନିଜ ବାସନ ମାଜି ପାରୁନି, 3 ଦିନେ ଥରେ ମାଜୁଛି। ନା ହଁ, ପୁଣି ଗଲି ମୁଢ଼ି ଆଣିଲି। ମୁଢ଼ି 50 ଟଙ୍କାର ଆଣିଲି, ମୋ ଡବା ଫୁଲ ହେଇଗଲା।
ହେଇଗଲା ରେ।
ଉଁ?
ହେଇଗଲା।
ଖରାଦିନ ସବି ହେଇଗଲା।
ଖରାଦିନ ଫାଇନାଲ ହେଇଗଲା କାଲି।
ଫାଇନାଲି ଖରାଦିନ ହେଇଗଲା।
ଏସିରେ ଲଗେଇବି ହେଲା, ଆମ ବେଟା ନାହିଁ ହେଲା ମାମା।
କଢ଼ ଫଡ଼ ଛିଣ୍ଡେଇକିରି ନେଇ ଯୋଉଠି ପାଇ ସେଠି ଥୋଇ ଦଉଛି। କେତେବେଳେ ଭାତ ହାଣ୍ଡି ଉପରେ ବି ଥୋଇଦବ ଫୁଲ ସେ ଯାହା।
କାଢେ।
ଏତେ କ'ଣ ଆଣିଛ? ଏତେ କ'ଣ ହବ? ଆଜି ହବ ଆମ ସଜନା ଶାଗ
ଚଡ୍ ଚଡି/ ମଡ଼ମଡ଼ି ଚୁନ ଚୁନ ମୁନୁ ମୁନୁ।
ଆମେ କେତେ ଦିନ ହେଇଗଲାଣି କହିଲ ଖାଇନେ?
ହଁ, ସଜନା ଶାଗଟା କେତେ ଦିନ ହେଇଗଲାଣି ଖାଇନଥିଲୁ।
ବହୁତ ଦିନ ହେଇଗଲାଣି, ବୋଧେ 3-4 ମାସ ହେଇଗଲାଣି। ନାଇଁ, ଶୀତ ହେଲା ଦିନଠାରୁ ଆଉ
ଆମର ତ ନାଇଁ, ଆମେ ଆସିନୁ ବାଡ଼ିକି, ଜମା ଆସିନୁ।
ଆଉ ଶୀତରେ ତ ଘରୁ ବାହାରୁ ନଥିଲେ, ଆଉ ବାଡ଼ି ଲୋକ ତ ମତେ ପାଉନଥିଲେ। ଆମର ହବ।
ଆମର ହବ ଆଉ ଶାଗ ଟିକେ।
ଆଜି ଭାତଟେ।
ଶାଗଟେ।
ଭାତଟେ ହବ, ଶାଗଟେ ହବ।
ହବ ମୋର।
ଆଜି ନାନୀ ଆଜି ସଜନା ଶାଗ ଚଡ଼ଚଡ଼ି କରିବେ।
କରିବି।
ନାନୀ କରିବେ ଚଡ଼ଚଡ଼ି।
ଆଜି ଚଡ଼ଚଡ଼ି ନାନୀ କରିବେ। ନାନୀ କି ମୁଁ କରିବି?
ସାବି ନାନୀ।
ମୁଁ କରିବି?
ସାବି ନାନୀ ଆଜି କରିବେ।
ଏଇ ଚଡ଼ଚଡ଼ି ଶାଗ? ମୁଁ ମଟନ ରାନ୍ଧିବା ଲୋକ, ମୁଁ ଚଡ଼ଚଡ଼ି ଶାଗ କରିପାରିବିନି। ମୋ ଦ୍ୱାରା ଶାଗ ହବନି, ଶାଗ ସିଝିବାଟା ଅସମ୍ଭବ। ମୁଁ ମାଂସ ଭିତରେ ଯାହା ଦବ କରିବି, ମାଛ ଭିତରେ ଯାହା ଦବ କରିବି।
ଆଉ ଶୁଖୁଆ?
ହଁ, ଶୁଖୁଆ ବି ଭଜା ଭଜିରେ ମାଷ୍ଟର।
ଏଟା ବିଲେଇ ବା କାଲି ଆସି ନଉଟିକିରି ଗଲା।
କାଲି ବାର ଥିଲା।
କାଲି ଶୁକ୍ରବାର ହେଇଥିଲା।
ଆଜି କହିଥିଲେ ଆଣିଥାନ୍ତି, କାଲି କୁଆଡ଼େ ଜାଣିପାରିବି?
ଆଉ ତାକୁ ବା ପରଦିନ ପୁରା କହିଥିଲ।
ଆଉ ମୁଁ କାଲି କହିଥିଲି ଯେ।
ଆଉ ଗୋଟାଏ ମୁଣ୍ଡ ଆଣିବ ବୋଲି ଆଣିଲନି ଆଉ।
ଗୋଟାଏ ମୁଣ୍ଡ ମାନେ କଣ ଅନେଇଲୁ?
ଶୁଖୁଆ ମୁଣ୍ଡ।
ନା।
ହଁ।
ତୁ ଜାଣିନୁ ମୋ ରେଟ୍ କଥା। ମୁଁ ଆଣିବି ଡାଇରେକ୍ଟ ମଟନ ଚିକେନ, ଏଇ ଶୁଖୁଆ ମୁଖୁଆର କାମ ନାହିଁ। ଯୋଉଦିନ ଶୁଖୁଆ ଆଣିବି ସେଦିନ।
ଆଉ ଏ ଶୁଖୁଆ ଏଇ ଯୋଉ ରାଇ କିଏ ଆଣୁଛି?
ଏଇ ଶୁଖୁଆ ମସଲା ଫସଲା ଦେଇ ଆଣେ, ସେଟା ଭଲ ଲାଗେ। ଏ ଶୁଖୁଆ ଖାଲି ଆଣେ।
କଣ କହୁଛ ମୁଁ ଶୁଖୁଆ ଫୁକୁଆ ମତେ କହିବୁନୁ, ମୁଁ ଡାଇରେକ୍ଟ ମଟନ ଚିକେନ ଆଣେ।
ନାଇଁ ନାଇଁ, ଶୁଖୁଆ ରାଇ ଆଣେ, ଶୁଖୁଆ ଖାଲି ଆଜି ଶନିବାର, କଣ ଜାଣିପାରୁନୁ?
ଆଜି କଣ ଆଣିଛି କହିଥାଏ? ଆଣିଛ କଣ?
ଆଉ ଆଜି ବା ମୁଁ ଆଣିଛି ମାନେ ବନ୍ଧାକୋବି ପିଠଉ ଦେଇ ଭଜା। ହେଲା, ଆଉ ପୁଣି ମୁଁ ଭାଜିନି, ଭାଉଜ ଭାଜିଛି ସେ।
ତାପରେ?
ତାପରେ ଆଣିଛି ଡାଲି, ଭାତ, ଆଳୁ ଚକଟା। ଆଜି ଶନିବାର ସାଧା, ଆମେ ଆଉ ନିରାମିଷ ବାଲା। ତୁ ଆଣି ବିରିୟାନୀ ଟିକେ କରିଦେଉନୁ, ମୁଁ ଏବେ ଖାଇଦେବି।
ଯିଏ ଆଇଁଷ ଖାଏନି ସେ ମାନେ ବିରିୟାନୀ ହଉ, ଯୋଉଠି ଯାହା ହଉ, ସେ ଖାଇବନି। ଇଏ ସିଜିନି ନେଇକିରି ଖାଇବ।
ହଁ, ମାନେ ଯେତେ ହେଲା ତ ଖାଇବି, ନହେଲା ତ ନାହିଁ।
ନହେଲେ ପାଳିବ, ହେଲେ
ହେଲେ ଖାଇଦେବି। ହେଲେ ଖାଇଦେବି।
ଆଉ କିଛି ମାନିବନି।
ନା।
ଖାଇଦବ।
ଚାଲୁନୁ, ଆମର ଆଜି ଯିବୁ, ଆମ ଘରକୁ ଯିବୁ। ଆଜି ଯଜ୍ଞର ମାନେ ଆଳତି ହେଉଛି, ଦେଖିବୁ, ମାନେ ଶନି ମନ୍ଦିରରେ।
କୋଉଠି ହଉଛି?
ଆମ ଘର ପାଖରେ।
ଯଜ୍ଞ ହଉଛି?
ଶନି ମନ୍ଦିର, ହଁ, ଯଜ୍ଞ ହେଉଛି, ଆଳତି ହେଉଛି ନା ଶନି ମନ୍ଦିର। ସନ୍ଧ୍ୟାବେଳେ ଆଳତି ହେଉଛି, ସକାଳେ ହେଉଛି ଯେ ମର୍ଣ୍ଣିଂରେ ହେଉଛି। ଆଉ ସେଠି ଶନି ମନ୍ଦିର ଯଜ୍ଞ ହେଉଛି ନା, ଯିବୁ ଟିକେ ଠାକୁରଙ୍କୁ ଦର୍ଶନ କରିଦେବୁ। କିନ୍ତୁ ବେଳାବେଳି ଟିକେ ଗଲେ ହେବ, ଯଜ୍ଞ ମାନେ ଆଳତି ଟାଇମ୍ ଟିକେ।
କ'ଣ କରିବା?
ହେଇଗଲା, ସଜନା ଶାଗ ଭାଜିବ ଆଜି ନାନୀ, ଆଜି ଭାଜିବେ ଆଜି ଶାଗ।
କାଇଁ, ମୋ ନାଁଟା କାଇଁ କହୁଛୁ?
ତମେ ଭାଜିବ ବା।
ନା, ମୁଁ କହିଲି ପରା ତତେ, ମୁଁ ଶାଗ ଫାଗ ଭାଜେନି।
ଭାଜି ଦିଅ ବା, ଖାଇବା। ନାନୀର ରୋଷେଇର ଷ୍ଟାର୍ଟିଂ ଫାଷ୍ଟ ସୋରିଷ ପକେଇବେ, ତାପରେ ଯାଇକିରି ତେଲ ପକେଇବେ।
ତାକୁ କହିବା କଥା କଣ, ମୁଁ ତେଲ ଫାଷ୍ଟ ପକେଇବି ତ, ତାପରେ ସୋରିଷ ତ।
ହଁ।
ଲଙ୍କା କାଇଁ?
ଲଙ୍କା ନାହିଁ।
ଶୁଖିଲା ଲଙ୍କା ନାହିଁ?
ଆଉ ସେ ଯୋଉ ସେ ଡବାରେ ଅଛି।
କୋଉଠି ବାରେ? ଏଇଟାରେ?
ନା, ସେ ଉପରଟା, ଯୋଉ ଛୋଟଟା।
ଏଇଟା?
ହଁ, ଆଉ କୋଉ ଜାଗା ନଥିଲା ଗୁଡ଼ାକୁ ଡବାରେ। ଆଗେ ସୋରିଷ ପଇଲା, ଏବେ ଲଙ୍କା ପଡ଼ିବ। ପକେଇଲ? ମାନେ ଗ୍ୟାସ୍ ଟିକେ କମଉନା, ପୋଡ଼ି ପାଡ଼ି ଗଲାଣି ବା। ଶାଗ ଚଡ଼ ଚଡ଼ି କରିବୁ କି ପୋଡ଼ି ପାଡ଼ି ଥୋଇଦେବୁ, ପୋଡ଼ି ପୋଡ଼ି କରିବୁ?
ଏଇ ଘରେ ରୋଷେଇ କରିବା।
ଏ ସଜନା ଶାଗରେ ଲୁଣ ପକେଇ ଦଉଛନ୍ତି। ଯାହା ହଉ, ରୋଷେଇ ଆଳିଟା।
କହିଲେ ଶାଗରେ ଆଗ କିରି ଲୁଣ ପକେଇବୁ, ପାଇ ମାନେ ଇଏ ହେଇସାରିଲା ପରେ ଲୁଣ ପକେଇଲେ ଜାଣିପାରିବୁନି।
ମାନେ ଅଳ୍ପ ହେଇଯିବ ନା?
ଅଳ୍ପ ହେଇଗଲା ମାନେ ଲୁଣିଆ ହେଇଯିବ ନା, ଜାଣିପାରିବୁ ହଁ, ଏତିକି ଶାଗରେ ଏତିକି ଲୁଣ ପକେଇବୁ।
ଏବେ ଆମର ଶାଗ ପଡ଼ିଲା।
ଶାଗ ବି ରଖିଦେବି।
କୋଉଦିନ ରୋଷେଇ କରିଥିଲୁ? ମୁଣ୍ଡ ଟିଣ କରୁଛି ଜାଣିଛୁ ପୁଣି। ଗ୍ୟାସଟା ଲଗେଇବା ପାଇଁ କେତେ ଟାଇମ୍। ବ୍ରେକଫାଷ୍ଟ ଆମର ଆଜି ହେଉଛି ମୋର ଭାତ। ଆଜି ମୁଁ ଭାତ ଖାଇବି, ସିଏ ବି ଭାତ। ତାଙ୍କର ତ ସବୁଦିନ ଭାତ। ଆଉ ସଜନା ଶାଗ ଚଡ଼ଚଡ଼ି ରେଡ଼ି, କାକୁଡ଼ି, ଆଳୁ ଭର୍ତ୍ତା, ସେ କ'ଣ ବନ୍ଧାକୋବି ଭଜା, ତାଙ୍କର ଭାତ ଡାଲି, ମୋର ଭାତ ଆଳୁ। ଏଥିରେ ଭାତ ଆଳୁ ଚକଡ଼ି ଖାଇଦେବି। ଆମର ଖାଇବା ରେଡ଼ି, ଆମେ ଏବେ ଖାଇବୁ।
ନାଇଁ, ଆମେ ବି ଖାଇବୁ।
ସାବି ଏବେ ଭୋଜନ ଗ୍ରହଣ କରିବେ।
ମୁଁ ଟିକେ ପାଠ ପୂଜା ପାଠ କରେ, ତାପରେ।
ପୂଜା ପାଠ ଗୁରା କର।
ମୁଁ ଟିକେ ଠାକୁର ଭକ୍ତ ତ।
ଆମେ ଚାଲୁ ଖାଇବୁ, ଭୋକ କଲାଣି। ଆଜି 11ଟା, 11:30 ହେଲାଣି ଆଜି। ଖାଇଦିଅ। ଖାଇଦେଲା, ଆଉ ବସି ପାଇଲାନି, ଶେଷରେ ଯାଇକିରି ଶୟନ କଲା। ଖାଇଲା ଭଳିଆ ଖାଇଲେ ହବ ନା ଆଉ, ଅତିରିକ୍ତ ଖାଇଲେ କ'ଣ ହବ? ଆଉ ବସି ଉଠି ପାରିବୁନି।
ସିଆଡ଼େ କ'ଣ ହେଇଯାଇଥିଲୁ?
ସିଆଡ଼େ ମୁଁ ଟିକେ ଛିଡ଼ା ହେଇଥିଲି, ଏଠି ରୋଡ଼ ଦେରେ ଦେଖୁଥିଲି ଆଉ।
ମତେ ଏଇଠି ଏକା ଛାଡ଼ି ଦେଇକି?
ବୋପା, ତତେ କିଏ ନେଇ ଯାଉଛି ଏଠି?
କିଏ ଟେକିକିରି ପିମ୍ପୁଡ଼ି।
ତତେ କାହିଁ ଉଠେଇ ପାରିବେନି, ନବା ତ ଦୂରର କଥା।
ମତେ ନ ଉଠେଇବୁ, ଏଇଟା ତ ଟେକିକିରି ପଳେଇଥାନ୍ତା।